ସେ ପ୍ରମାଣିତ କରିପାରିବେ ନାହିଁ, କାରଣ ଦୁର୍ବଳ ସରକାର ଚାଲିଛି ରାଜ୍ୟରେ। ତେଣୁ ସରକାର କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି ଏ ପୁରା ଘଟଣାକୁ। ଆମର ପ୍ରଶ୍ନ ଯେ ମୋହନ ମାଝି ସରକାର ଚୁପ୍ କଣ ପାଇଁ?
ଭରତପୁର ଥାନାରେ ଯେଉଁଭଳି ଭାବେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ କରାଗଲା, ତାକୁ ସାରା ଦେଶ ବିରୋଧ କରୁଛି ଆଉ ବିଜେଡି ବର୍ତ୍ତମାନ ପାଇଁ ମଧ୍ୟ ଏହାକୁ ବିରୋଧ କରୁଛି। ତ ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି। ମ୍ୟାଡାମ, ଯେଉଁଭଳି ଭାବେ ଜଣେ
ଯୋଉ ଭଳିଆ ତାଙ୍କୁ ମାଡ଼ ମରାହେଇଛି, ଯୋଉ ଭଳିଆ ତାଙ୍କର ଇଜ୍ଜତକୁ
ଆକ୍ରମଣ କରାଗଲା, କେମିତି ଦେଖୁଛନ୍ତି?
ଯିଏ ସେ ମହିଳାଙ୍କର ଭିଡିଓ ଦେଖିଥିବ, ଯୋଉ ସେ ତାଙ୍କ ନିଜ ମୁହଁରେ ବଖାଣୁଛନ୍ତି କଣ ତା ଅତ୍ୟାଚାର ତାଙ୍କ ଉପରେ ହେଲା, ଯିଏ ଦେଖିଥିବ ତାର ରୋମ ଟାଙ୍କୁଡ଼ି ଯାଇଥିବ, ଛାତି ଥରି ଯାଇଥିବ ଯେ ଓଡ଼ିଶାରେ ପୋଲିସ ଥାନା ଭିତରେ ସାଧାରଣ ଲୋକଙ୍କ ସାଙ୍ଗେ ଏଭଳି ଦୁର୍ବ୍ୟବହାର କରୁଛି। ମତେ ଲାଗୁନି ଯେ 4.5 କୋଟି ଓଡ଼ିଆରୁ କେହି ଜଣେ ବି ଥାନା ଭିତରେ ଅଭିଯୋଗ ରୁଜୁ କରିବା ପାଇଁ ଯିବେ ଏଇ ଘଟଣା ଦେଖିଲା ପରେ, ଯୋଉଭଳି ଭାବରେ ତାଙ୍କ ଉପରେ ବ୍ୟବହାର ହେଲା। ଆମର ପ୍ରଶ୍ନ ଯେ ମୋହନ ମାଝି ସରକାର ଚୁପ୍ କଣ ପାଇଁ? କଣ ପାଇଁ କି ତାଙ୍କର ମହିଳା ମନ୍ତ୍ରୀ କଣ ପାଇଁ କି ଚୁପ୍? ଏମାନେ ସବୁବେଳେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଜାତୀୟତାବାଦ କଥା କହୁଛନ୍ତି, ରାଷ୍ଟ୍ରବାଦୀ ଚିନ୍ତା କଥା କହୁଛନ୍ତି। ଆର୍ମି ଅଫିସରଙ୍କୁ ମାଡ଼ ହେଲା, ତାପରେ ବି ସରକାର ଚୁପ୍। ଏଇଠି ମହିଳାଙ୍କ ଉପରେ ଅତ୍ୟାଚାର ହେଲା, ତାପରେ ବି ସରକାର ଚୁପ୍। ତେଣୁ ସରକାର କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି ଏ ପୁରା ଘଟଣାକୁ। ଚାହୁଁନାହାନ୍ତି ଯେ ଯୋଉମାନେ ପୀଡ଼ିତ ତାଙ୍କୁ ନ୍ୟାୟ ମିଳୁ। ସେମାନେ ଗୋଟେ ଅଲଗା ନେରେଟିଭ ତିଆରି କରୁଛନ୍ତି। ତେଣୁ ଏଇ ଘଟଣାର ଘୋର ନିନ୍ଦା ଆମେ କରୁଛୁ ଏବଂ ଜୁଡିସିଆଲ ଇନକ୍ୱାରି ଦାବି କରୁଛୁ, ନଚେତ କୋର୍ଟ ମନିଟର୍ଡ SIT ହଉ, ଯୋଉଥିରେ ନିରପେକ୍ଷ ତଦନ୍ତ ହେଇପାରିବ।
ମ୍ୟାଡାମ, ତତ୍କାଳୀନ ସରକାର ଯେତେବେଳେ ଏଇ ଥାନାକୁ ମଡେଲ କରିଥିଲେ, ସେତେବେଳେ ସିସିଟିଭି ଥାନା ପ୍ଲସ୍ ସିସିଟିଭି ସର୍ଭେଲାନ୍ସ ଭିତରେ ରହୁଛି। ଏବେ କ୍ରାଇମବ୍ରାଞ୍ଚ ସିସିଟିଭି ନାହିଁ। ତ ଏଇ ଯୋଉ ଦୁଇ
ମୁଁ ଯାହା କହିଲି ଯେ ଘଟଣାକୁ ଲୁଚେଇ ଦେବା ପାଇଁ କି ପୋଲିସ ପ୍ରଶାସନ ତରଫରୁ ଉଦ୍ୟମ ଚାଲିଛି। ଏଇ ଘଟଣା କ୍ରମରେ ଥାନାରୁ ସିସିଟିଭି ବି ହଟାଯାଇଛି, ସ୍ପଷ୍ଟ ଭାବରେ ଜଣାପଡୁଛି। ସରକାର ମଧ୍ୟ ଯୋଉମାନେ ଆକ୍ରମଣ କଲେ ତାଙ୍କ ଉପରେ ସମ୍ବେଦନଶୀଳ ରହିଛନ୍ତି, ସଫ୍ଟ ଆପ୍ରୋଚ କରୁଛନ୍ତି, କୌଣସି ଆକ୍ସନ ନେଇନାହାନ୍ତି। କାରଣ ସସ୍ପେନସନ କେବେ ପନିଶମେଣ୍ଟ ନୁହେଁ, ଏଇଟା ସମସ୍ତେ ଜାଣନ୍ତି। ତେଣୁ ଏ ସରକାର ପ୍ରମାଣିତ କରୁ ଓଡ଼ିଶାବାସୀଙ୍କୁ ଯେ ତାଙ୍କୁ ନ୍ୟାୟ, ଲୋକଙ୍କୁ, ପୀଡ଼ିତଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତିବଦ୍ଧତା ଅଛି ତାଙ୍କ ଭିତରେ। ଏଇଟା ପ୍ରମାଣିତ କରନ୍ତୁ। ସେ ପ୍ରମାଣିତ କରିପାରିବେ ନାହିଁ, କାରଣ ଦୁର୍ବଳ ସରକାର ଚାଲିଛି ରାଜ୍ୟରେ।
Thank you so much.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।